ତ ଭାଇ, ବର୍ତ୍ତମାନ କାମ ଚାଲିଛି ଏଠି, କିନ୍ତୁ ଦର୍ଶକ ସଂଖ୍ୟା ଦେଖନ୍ତୁ।
ମାଟି ଟିକେ ଉଦା ଅଛି ବୋଲି ଜେସିବିର ଚକା ଟିକେ ଦବି ଯାଉଛି, ତଥାପି ସେ ତାର କାମ ଚଲେଇଛି। ତ ଭାଇମାନେ ଦେଖନ୍ତୁ, ଏଠି କାମ ଚାଲିଛି। ଆରପଟ ସାଇଡ଼ର ଗାତ ହେଲାଣି, ମୁଁ ହେଠିକି ଯାଇକି ଆପଣମାନଙ୍କୁ ଦେଖାଉଛି। ଦେଖିପାରୁଥିବେ, ଜେସିବି ତାର କାମ ବଢ଼େଇ ବଢ଼େଇ ଆସି ଏଠି ପହଞ୍ଚି ଯାଇଛି। ଆଉ ଏଇ କାମକୁ ଦେଖିବା ପାଇଁ ଆମ ଘର ଲୋକ ଦେଖନ୍ତୁ କେମିତି ବସିକି ସବୁ ଦେଖୁଛନ୍ତି। ଇଏ ହେଉଛି ଆମ ଫାଷ୍ଟ ବ୍ଲକର ପାଣ କଇଁଆଖିଆ। ଏଇ ଯାହାକୁ ପାଣ କଇଁଆଖିଆ ବୋଲି ବାପୁ ପଣ୍ଡା କହିଥିଲେ, ଇଏ ହେଉଛି ସେଇ।
କିଏ ମେଘ ନା ଫେଘ? ତାପରେ
ଏଇଟା ହଉଛି ଆମର କଇଁଆଖିଆ। ଦେଖନ୍ତୁ ଆମ କଇଁଆଖିଆକୁ। କୁରକୁରି ଖାଉଛି କଇଁଆଖିଆ। ନିଜର ମାଲିକ।
ଗାଡ଼ି ଗଳିଛି। ଦେଖିପାରୁଥିବେ, ଏଠି ଗାଡ଼ିଟା ଗଳିଛି ଜେସିବି। ମାଟି ପୁରା କାଦ, ସେଥିପାଇଁ ଗଳିଯାଇଛି। ପ୍ରାୟତଃ ଉଠି ଯାଇଛି, ମୁଁ ଆପଣଙ୍କୁ ଦେଖୁଛି।
ଦେ କଇଁଆଖିଆ, ମୁଁ ତତେ ଖୋଇ ଦଉଛି, ଦେ।
ଏବେ ଆମର ସେଇ ଯେଉଁ ଏଇ ଗଛଟା ଆଉ ଏଇ ଗଛ, ଏଇ ଗଛଟା ବୋଧେ ଏଇ ଗଛଟା ହବ କି ନାହିଁ ମୁଁ ଜାଣିନି, କିନ୍ତୁ ଏଇ ଗଛଟା ଗଡ଼ା ହବ। ତ ଦେଖିପାରୁଥିବେ, ଏବେ ଜେସିବି ଯାଉଛି ପଛକୁ। ଏବେ ଆମର ଯେଉଁ ନଡ଼ିଆ ଗଛଟା ଅଛି ତା ଆଗରେ ସେଇଟା ଗଡ଼ା ହବ।
ଏବେ ଆମର ଗଡ଼ା ହଉଛି, ବୁଲିଲା କି ଏବେ ଗଡ଼ା ହବ।
କେଇଠିକି ଯିବି? ଜେସିବି ଏଇଟା ହେଉଛି ଲାଷ୍ଟ ଟାଇମ୍ ତାର, ମାନେ ଇଏ କରିବ। ଓଇ, ନନା। ସେପଟେ ଯାଇକି ଠିକ୍ ହଉଥିଲା। ଶାଢ଼ୀଟା କାଢୁ।
ସେପାରି ଗଡ଼ିଆ ଘର ଭାଙ୍ଗି ଖାଲି ପାଣି ଗୁଡା।
ଗଛ ମାନେ ଏତେ ଇଏ ହେଇଯାଇଛି।
ବେବେ ଗଲେ ଗଲେ ଗଲେ।
ପଳେଇ ଆସ।
ଭାଙ୍ଗିଗଲା।
ହଁ, ସବୁ ପାଇଖାନା ପେନ୍ ଭାଙ୍ଗିଗଲା।
ତ ଫାଇନାଲି ଜେସିବି ତାର ଉଦ୍ୟମରେ ସଫଳ ହେଇଯାଇଛି ଗଛଟି ଗଡ଼େଇବା ପାଇଁ। ଦେଖନ୍ତୁ, ସେ ଗଛର ମାନେ ଏତେ ଚେର, ମାନେ ଗୋଟେ ଆମର କଇଁଆ ଖାଇକି ତା ଭିତରେ ଲୁଚେଇ ଦେଲେ ସେ ଲୁଚିଯିବ ତା ଭିତରେ। ଦେଖନ୍ତୁ, ଏତେ ଚେର ସେ ଗଛ।
ଜେସିବି ଗଳିଥିଲା ତ ତା ଗାତ ଦେଖ, ଏଇ ଗାତ। ତ ବର୍ତ୍ତମାନ ଜେସିବି ଗଲା ପରେ ଆରମ୍ଭ ହବ ଡାବ ଖିଆ ଡାବ।
ଭାଇ, ଦେଖନ୍ତୁ, କେଡ଼େ ବଡ଼ ଡାବ! ଡାବ ଏଟା ଡାବ ନା ନଡ଼ିଆ? ଦେଖନ୍ତୁ, କଇଁଆ ଖାଇ ଲୋଭରେ କେରେ ଖାଇକି ଆଇଛି, କିନ୍ତୁ ମୁଁ ତାକୁ ଦେଖିନି। ଏଟା ମୁଁ
ଗଛ ଉପରେ ବସିକି ଆନନ୍ଦ।
ଏବେ ନଡ଼ିଆର ଭଣ୍ଡାର ପାଇଯାଇଛି ମୁଁ। ଦେଖନ୍ତୁ, ଆସନ୍ତୁ, ମୁଁ ଆପଣମାନଙ୍କୁ ଦେଖାଉଛି ନଡ଼ିଆର ଭଣ୍ଡାର। ଦେଖନ୍ତୁ।
ନଡ଼ିଆର ଭଣ୍ଡାର।
ଦେଖନ୍ତୁ, ଏଇଠି ଗୋଟେ ନଡ଼ିଆ, ଆଉ ଦେଖନ୍ତୁ, ଏଇଠି ଏଇ ତିନିଟା ନଡ଼ିଆ ଦେଖିପାରୁଛନ୍ତି ତ? ମାନେ ଗଛଟି ଏଇ 1, 2, 3, 4, ଚାରୋଟି ନଡ଼ିଆ ଓ ଇଏ ସବୁ ଛୋଟ ଛୋଟ ନଡ଼ିଆ, ଆଉ ଏଠି ଦୁଇଟି ପଡ଼ିଛି।
ଛୋଟ ନଡ଼ିଆ।
ଏଇ ଏତିକି ନଡ଼ିଆର ମାନେ ଓଜନ ନ ସହି ପାରିକି ଏଇ ଗଛଟି ତାର ଭାରସାମ୍ୟ ହରାଇ ଗଡ଼ି ପଡ଼ିଛି। ଏ କଇଁଆ ଖାଇ କହୁଛି। ତ ଚାଲନ୍ତୁ, ଆମେ ଦେଖୁଛୁ ଆଗକୁ କ'ଣ ହଉଛି। ଜେସିବି ମାନେ ନଡ଼ିଆ ଗଛର ମୂଳ ସହିତ ଫୁଟବଲ ଖେଳୁଛି।
ଏଠି କାମ ଚାଲିଛି, ସେଠି ନଡ଼ିଆ ଖାଇବା ପାଇଁ ଚାଲିଛି କମ୍ପିଟିସନ୍। ସାର୍ ଡାଇରେକ୍ଟ ତା ଦା ଖୁମ୍ପିକି ଫଟେଇକି ତା ପାଣି ପିଆ ଚଲେଇଛନ୍ତି। ମାନେ ଇଏ କି ପ୍ରକାର ଦୁର୍ନୀତି! ଆମେ ଦି ଜଣ ଏଠି ଠିଆ ହେଇଛେ, ଆମକୁ ଟିକେ ପଚରା ପଚରି ନାହିଁ, ସେ ଚଲେଇଛନ୍ତି ଏଠି ଦି ଜଣ ପିଇବା। ଆଣ ଖାଇବା ଆଣ। ବଡ଼ ବଡ଼ ଦାଉଲି ଆଣ, ବଡ଼ ଦାଉଲି ଆଣ, ବଡ଼ ଦାଉଲି ଆଣ, ଆଣି ଖାଇବା। ଆଣ ବଡ଼ ଦାଉଲିଟା ଆଣ। ଏ ବାଲ୍ଟି ଥିବ ଦେଖ। ଆଜ୍ଞା, କ'ଣ ହେଇଛି?
ନାଲିଆ ଚାଟା ଆଣ।
ଆଜ୍ଞା, ଆପଣ ଚେୟାରଟା ଭାଙ୍ଗିଦେଲେ, ଆପଣ କେତେ ଦୂର ଖୁସି କୁହନ୍ତୁ। କ'ଣ ହେଇଛି? ରାଗିଛନ୍ତି ନା କ'ଣ?
ସେ ଆସିବ ସିନା ଖାଇବ।
କଣ ହେଇଛି? ଆଣ ଦାଉଲିଟା ଆଣ। ଚାଲୋ। କଣ ସେଇଟାରେ ଆମେ ହାଣିବା ନାଇଁ? ବାପ, ଡାବ ଖାଇବୁ ନା ଏଟା କିସ ଖାଇବୁ ବେ? ନା ମର୍ଡର କରିବୁ, ମର୍ଡର।
ଆଜି ଡାବର ମର୍ଡର ହବ। ସରି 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 ସରି, ମୁଁ ଭୁଲ ଉଲ୍ଟା ବାଟିଆ ମାରିଦେଇଛି।
ହେଟା ଧାର ନାହିଁ, କିଛି ନାହିଁ। ଦାଉଲି ଆଣ, ଦାଉଲି ଆଣ, ଲେଟ୍ କରନି।
ତିନି ଜଣଙ୍କର ମୁଁ ନେଇ ଆସିଛି।
ଆମେ ନିପୁ ଏଇଥିରେ ଖାଇବା, ତୁ ଖାଇବୁ ଏଇଟା, ସେଇ ଶୁକୁଟାଟା। ଆମେ ଏଇଟା ମୋର, ଏଇଟା ନିପୁର, ଏଇଟା ତୋର।
ଏତେ ବଡ଼ ବେଇମାନି ହବନି।
ବେଇମାନି ଆଣବେ। ଏଇ ଚାରିଟାର କାମ ଚଳେଇ ଦେ। ଦ ଦ ଦ, ମୁଁ ଆଣୁଛି, ଦେ ଦେ ବେ, ଏଟା କିସ ଆଣିଲୁ ବେ? ଦ ଦ ଦ, ଚାଲ ହେଠି ଖାଇବା, ହେଠି ଖାଇବା। ନେଇକି ଯା।
ଏଇ ଦେଖନ୍ତୁ, ଏଇ ଆମର ହଉଛି ଟଙ୍କା ଖିଆ ପାଇଁ ଯିଏ ଖସି ପଡ଼ିଥାନ୍ତା ଗଡ଼ିଆ ଭିତରକୁ ଆମର ଫାଷ୍ଟ ବ୍ଲଗରେ। गौर से देखिए, गौर से देखिए, ଏଇ ଇନସାନ को ଟଙ୍କାଟେ ପାଇଁ ଗଡ଼ିଆକୁ ଡେଇଁ ପଡ଼ିଥିଲା। କେତେ ଖୁସି।
ସେ ଡାବ ବି ଆମେ ନଡ଼ିଆ ଖାଇବା।
ଦେଖନ୍ତୁ, ଏଇ ଦି ଜଣ ମଣିଷକୁ ଦେଖନ୍ତୁ, କେତେ ଦୁର୍ନୀତି କରୁଛନ୍ତି। ଗଛଟି ତାର ଭାରସାମ୍ୟ ହରେଇ ଗଡ଼ି ପଡ଼ିଛି ବୋଲି ଦି ଜଣ ତା ମାନେ ତା ଫଳକୁ ଆଣିକି କିପରି ନୃଶଂସ ଭାବେ ପିଉଛନ୍ତି।
ଏଠି ବି ଜଣେ ନୃଶଂସ ଭଳିଆ ହାଣୁଛି।
ମାନେ ସେ ଗଛକୁ କେତେ କଷ୍ଟ ହଉଥିବ।
କଷ୍ଟ ହଉଛି, ତୋତେ କଷ୍ଟ ହଉଛି।
ହେଟା ଇଏ ନାହିଁ, ଡାବ ନାହିଁ, ହେଟା ନଡ଼ିଆ ହେଇନି।
ନଡ଼ିଆ ମୁଁ ଜାଣିଛି।
ନନା ହଉଛି ଏଇ ଦି ଜଣ ହାଣୁଥିଲା, ଆଉ ନନା ହଉଛି ଏଇ ନୃଶଂସ ଭଳିଆ ହାଣୁଛନ୍ତି, ଗଛଟି ଗଡ଼ି ବସିଛି।
ବାଜୁଛି, ଧାର ମରିଯିବ।
ମୂଳରୁ ଡ୍ୟାସ୍ ନାହିଁ, କିନ୍ତୁ ପୁଅ ନା ଗୋପାଳିଆ।
ଦେଖନ୍ତୁ, ଏଠି ହଉଛି ବଡ ଡାବଟେ ମାନେ ଛଡା ଚାଲିଛି। ଆଉ ଏଠି ଟିକିଲି, ଏଇ ଟିକିଲିଟା ମୁଁ ପିଇମି।
ମାରନ୍ତି।
ମୁଁ ଏଟା ଥକିଗଲିଣି ତ ହାଣି ହାଣିକା, ସେଟା ମୁଁ ପିଇବି।
ଏଟା ମୁଁ ପିଇବି।
ହଁ।
ଆଳୁ ଅଛି।
12ଟା ହେଇଛି।
ଓ ମୁଁ
35ରୁ 28, 12ଟା 28।
ଦେ ନିପୁ, ଏଇଟା ଚାହିଦା ହେଇଛି।
ମୁଁ ବି।
ଦେଖନ୍ତୁ, ଏଇଟା ମାନେ ବଢ଼ିଆ ହେଇଛି ନଡ଼ିଆଟା।
ହଁ, ବଢ଼ିଆ ହେଇଛି।
ଏଟାକୁ ଆମେ ଖାଇବା।
ଏଇ ତମେ କେହି ଖାଇବନି, ଆମେ ଖାଇବା, ତମେ ଅନେଇବ।
ନା ନା।
ଏ ପଟେଇଲା ପଟେଇଲା।
ଦେଖନ୍ତୁ, କଇଁଆ ଖାଇ ଗୋଟେ ନଡ଼ିଆ ଖାଇଦେଇକି ଯେତେବେଳେ ଦେଖା ହେଲା ଯେ
ତୁ ଏତେ ଭଦ୍ରରେ କଥା କହ। ଏଇଟା ଯେତେବେଳେ ମୁଁ ହାଣିନି, ସେତେବେଳେ ଏଇ ଡାବଟା ହଣା ହେଇଥିବନି। ଏଇ ଡାବଟା, ଏଇଟା ନଡ଼ିଆଟା ଯେତେବେଳେ ଜାଣିଲା ସେ, କହିଲା ମୁଁ ଏଟା ପିଇବିନି, ମୁଁ ଏ ଡାବଟା ପିଇବି। ଯେତେବେଳେ ଦେଖିଲା ଆଉ ଭିତରେ ଭଲ ପାଣି ଅଛି, ସେତେବେଳେ ପଲଟିଗଲା, ମୋତେ ପେଉଛି, କହୁଛି ନାଇଁ ନାଇଁ, ଟିକେ ତୁ ପି।
ଚାଲ ଭିଡ଼।
ସୁକୁଟି ଟିକେ ଦଉନୁ।
ଭିଡ଼ କରିଦିଅ।
ସୁକୁଟି ଟିକେ ଦଉନୁ। ଏତିକି ଭାଇ, ଆଜିକା ପାଇଁ ଏତିକି ଭିଡ଼ିଓ। ତ ଦେଖା ହେବା ଆଉ ଏକ ଭିଡ଼ିଓରେ, ସେତେ ଯାଏ ବାଏ ବାଏ। ଆମେ ଏବେ ଡାବ ପିଇବା, ତ ଟାଟା।
ଗୋଟେ କୁକୁର ଗୋଟେ ଆଣି କଣ୍ଢେଇକୁ ପକେଇଲା। ଦେଖନ୍ତୁ ଏଇ କଣ୍ଢେଇଟାକୁ, ଏଟାକୁ ଏଇଖିଣା ଫାଶୀ ଦିଆହବ। ଆସନ୍ତୁ।
ଆଜ୍ଞା, ଜଲ୍ଲାଦ ଆସ, ଜଲ୍ଲାଦ।
ଇଏ ହଉଛନ୍ତି ଗୋଟେ ଜଲ୍ଲାଦ, ଯିଏକି କଣ୍ଢେଇକି ଫାଶୀ ଦେବେ।
ତାଙ୍କ ନାଁ ହଉଛି ଲାଲୁ।
କଣ୍ଢେଇର ପରିବାର ଲୋକ ସିଏ।
କଣ୍ଢେଇର ପରିବାର ଲୋକ ଏଇ ବହୁତ କାନ୍ଦୁଛି, ଆଖିରେ କିନ୍ତୁ ଲୁହ ବାହାରୁନି। ମୁଁ ଭାବୁଥିଲି ଟିକେ ଛିପ ମାରିଦେବି।
ତ ବର୍ତ୍ତମାନ ନା, ବର୍ତ୍ତମାନ ଟେବୁଲ ଉପରେ କଣ୍ଢେଇଟା ଠିଆ ହେଇଛି, ଫାଶୀ ଦିଆଯିବ। ଏ ବାଉନୁଛି ସେ ବାଉନୁ। ଜନଗଣ ଗୀତ ଗାଇଦିଅ। ଶହୀଦ ହେଇଗଲା। ପୁରସ୍କାର ପାଇଁ ଧରିକି ଆସନ୍ତୁ। ତା ବେକ ନା ପୁରସ୍କାର କହୁଛି, ଏଇ ଯୋଉ ଶେଷ ସତ୍କାର ତା ବେକରେ ଗଳେଇବା ପାଇଁ। ତା ବେକରେ ଗଳା, ହଁ, ନିଜ ବେକରେ ଗଳା। ଭାଇ, ବର୍ତ୍ତମାନ ଜଷ୍ଟ ଖାଇକି ଉଠିକି ଆଇନି। ଗାଡ଼ି ବର୍ତ୍ତମାନ ଯାଇଥାନ୍ତା ହଡ଼ ପାଇଁ, ଆଉ ଦେଖିଲା ବେଳକୁ ତା ଦେହର ରୁଟର ଦେହର ମାଟି ଗୁଡ଼େଇଥିଲା। ତ ମୋତେ କେନ ଯନ୍ତ୍ରଣା ଦେଉଛନ୍ତି, କଷ୍ଟ ଦେଉଛନ୍ତି। ଦେଖ, ଏତିକି ମାଟି ମୁଁ ହାଣି କାଢ଼ିଲିଣି, ଅଛି କାଢ଼ିଛନ୍ତି ଏତିକି ଟିକିଏ, ଏତିକି ଟିକିଏ କାଢ଼ିଛନ୍ତି। ଆଉ ଏତିକି କହିନି କାଢ଼ିଦେ, ସେ କୁନ୍ଥଉଛନ୍ତି। ସେ ଚିଙ୍ଗଡ଼ି ଘାଣ୍ଟ ଚିକେନ ଖାଇକି ଆଇଛନ୍ତି ତ, ଆଉ ମୁଁ ଡାଲି ଭାତ ଖାଇଛି, ଆଉ ମୋର ଯୋଉ ଟିକେ ଅଧିକା ବାହାରୁଛି, ସେ ତାଙ୍କର କମ୍ ବାହାରୁଛି। ଆଉ
ଏଇଟା ଭିଡ଼ିଓ ପାଇଁ ଲାଇକ୍ ଫଲୋ।
ଦେଖନ୍ତୁ କେନା କଢ଼ା ଅଛି, କି କଷ୍ଟ ହଉଛି।
ଗଲୁ ମରିଯାଉଛି।
ତ ମାଟି ବାହାରିଗଲା, ତ ଯିବେ ବର୍ତ୍ତମାନ ହଳ କରିବା ପାଇଁ।
ଭାଇ, ଦେଖନ୍ତୁ ଆମର ଏଟା ନୂଆ ଟ୍ରାକ୍ଟର।
ଚାଲ। ତ ସରିଗଲା ବର୍ତ୍ତମାନ କାର୍ଯ୍ୟକ୍ରମ। ସେ ଗଲେ ହଳ କରିବା ପାଇଁ, ଆମେ ଗଲୁ ଭିଡ଼ିଓ ଏଡ଼ିଟିଂ ପାଇଁ। ବାସ୍, ଆଉ ଅଧଘଣ୍ଟା ଟାଇମ୍ ଅଛି ଯାହା କରିବା ପାଇଁ, ତାପରେ ପୁଣି ଦୋକାନ କାମ ଆରମ୍ଭ। ଚାଲ।